ସମ୍ବଲପୁରରେ ଯୁବକଙ୍କୁ ହତ୍ୟା ମାମଲା, ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ଷେତରାଜପୁର ପୋଲିସ। ଜଣେ ଫେରାର ଅଭିଯୁକ୍ତ ଆଶୁତୋଷ ମିଶ୍ର ଓ ନାବାଳିକା ପ୍ରେମିକା ଗିରଫ ହୋଇଥିବା ବେଳେ ତାଙ୍କୁ ସାହାଯ୍ୟ କରିଥିବା ସନି ବିଭାର ଫେରାର ଅଛି। ପ୍ରଥମେ ମୃତକ ଅଭୟ ଦାସ ଓ ଗିରଫ ନାବାଳିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପରେ ନାବାଳିକା ସୋନପୁର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସେଠାରେ ଅଭିଯୁକ୍ତ ଆଶୁତୋଷ ସହ ପୁଣି ପ୍ରେମ ହୋଇଥିଲା। ନାବାଳିକାଙ୍କୁ ଭୁଲିଯିବା ପାଇଁ ଅଭୟଙ୍କୁ କହିଥିଲେ ନୂଆ ପ୍ରେମୀ ଯୁଗଳ। ସୋମବାର 4:30ରେ ଅଭୟଙ୍କୁ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼କୁ ଡାକିଥିଲେ ନାବାଳିକା। ପୂର୍ବରୁ ଆଶୁତୋଷ ମିଶ୍ର ଓ ସନି ବିଭାର ସେଠାରେ ଉପସ୍ଥିତ ରହିଥିଲେ। ଝିଅ ଦୁଇଟି ମୃଦୁ ପାନୀୟ ଆଣିଥିଲେ। ଗୋଟେ ନାବାଳିକା ନିଜେ ପିଇଥିଲେ, ଅନ୍ୟଟି ମୃତକ ଅଭୟଙ୍କୁ ଦେଇଥିଲେ। ଅଭୟ ପିଇଥିବା ପାନୀୟରେ ନିଶା ମିଶିଥିଲା। ପରେ ତିନି ଜଣ ପାହାଡ଼ ଉପରକୁ ଯାଇଥିଲେ। ଆଶୁତୋଷ ଆଣିଥିବା ଛୁରୀ ଓ ସର୍ଜିକାଲ ବ୍ଲେଡ୍ରେ ପ୍ରଥମେ ଅଭୟଙ୍କ ବେକକୁ ଆକ୍ରମଣ କରିଥିଲେ। ତାପରେ ତିନି ଜଣ ମିଶି ଅଭୟଙ୍କୁ ଆକ୍ରମଣ କରିଥିଲେ। ଶରୀରରେ 20ରୁ ଅଧିକ ଥର ଆକ୍ରମଣ କରିଥିବା ସୂଚନା ରହୁଛି। ସମ୍ବଲପୁରରେ ଯୁବକଙ୍କୁ ହତ୍ୟା ମାମଲା, ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ଷେତରାଜପୁର ପୋଲିସ। ଜଣେ ଫେରାର ଅଭିଯୁକ୍ତ ଆଶୁତୋଷ ମିଶ୍ର ଓ ନାବାଳିକା ପ୍ରେମିକା ଗିରଫ ହୋଇଥିବା ବେଳେ ତାଙ୍କୁ ସାହାଯ୍ୟ କରିଥିବା ସନି ବିଭାର ଫେରାର ଅଛି। ପ୍ରଥମେ ମୃତକ ଅଭୟ ଦାସ ଓ ଗିରଫ ନାବାଳିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପରେ ନାବାଳିକା ସୋନପୁର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସେଠାରେ ଅଭିଯୁକ୍ତ ଆଶୁତୋଷ ସହ ପୁଣି ପ୍ରେମ ହୋଇଥିଲା। ନାବାଳିକାଙ୍କୁ ଭୁଲିଯିବା ପାଇଁ ଅଭୟଙ୍କୁ କହିଥିଲେ ନୂଆ ପ୍ରେମୀ ଯୁଗଳ। ସୋମବାର 4:30ରେ ଅଭୟଙ୍କୁ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼କୁ ଡାକିଥିଲେ ନାବାଳିକା। ପୂର୍ବରୁ ଆଶୁତୋଷ ମିଶ୍ର ଓ ସନି ବିଭାର ସେଠାରେ ଉପସ୍ଥିତ ରହିଥିଲେ। ଝିଅ ଦୁଇଟି ମୃଦୁ ପାନୀୟ ଆଣିଥିଲେ। ଗୋଟେ ନାବାଳିକା ନିଜେ ପିଇଥିଲେ, ଅନ୍ୟଟି ମୃତକ ଅଭୟଙ୍କୁ ଦେଇଥିଲେ। ଅଭୟ ପିଇଥିବା ପାନୀୟରେ ନିଶା ମିଶିଥିଲା। ପରେ ତିନି ଜଣ ପାହାଡ଼ ଉପରକୁ ଯାଇଥିଲେ। ଆଶୁତୋଷ ଆଣିଥିବା ଛୁରୀ ଓ ସର୍ଜିକାଲ ବ୍ଲେଡ୍ରେ ପ୍ରଥମେ ଅଭୟଙ୍କ ବେକକୁ ଆକ୍ରମଣ କରିଥିଲେ। ତାପରେ ତିନି ଜଣ ମିଶି ଅଭୟଙ୍କୁ ଆକ୍ରମଣ କରିଥିଲେ। ଶରୀରରେ 20ରୁ ଅଧିକ ଥର ଆକ୍ରମଣ କରିଥିବା ସୂଚନା ରହୁଛି। ସମ୍ବଲପୁରରେ ଯୁବକଙ୍କୁ ହତ୍ୟା ମାମଲା, ତ୍ରିକୋଣୀୟ ପ୍ରେମ ପାଇଁ ହତ୍ୟା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା କ୍ଷେତରାଜପୁର ପୋଲିସ। ଜଣେ ଫେରାର ଅଭିଯୁକ୍ତ ଆଶୁତୋଷ ମିଶ୍ର ଓ ନାବାଳିକା ପ୍ରେମିକା ଗିରଫ ହୋଇଥିବା ବେଳେ ତାଙ୍କୁ ସାହାଯ୍ୟ କରିଥିବା ସନି ବିଭାର ଫେରାର ଅଛି। ପ୍ରଥମେ ମୃତକ ଅଭୟ ଦାସ ଓ ଗିରଫ ନାବାଳିକାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। ପରେ ନାବାଳିକା ସୋନପୁର ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ସେଠାରେ ଅଭିଯୁକ୍ତ ଆଶୁତୋଷ ସହ ପୁଣି ପ୍ରେମ ହୋଇଥିଲା। ନାବାଳିକାଙ୍କୁ ଭୁଲିଯିବା ପାଇଁ ଅଭୟଙ୍କୁ କହିଥିଲେ ନୂଆ ପ୍ରେମୀ ଯୁଗଳ। ସୋମବାର 4:30ରେ ଅଭୟଙ୍କୁ ଲକ୍ଷ୍ମୀ ଡୁଙ୍ଗୁରି ପାହାଡ଼କୁ ଡାକିଥିଲେ ନାବାଳିକା। ପୂର୍ବରୁ ଆଶୁତୋଷ ମିଶ୍ର ଓ ସନି ବିଭାର ସେଠାରେ ଉପସ୍ଥିତ ରହିଥିଲେ। ଝିଅ ଦୁଇଟି ମୃଦୁ ପାନୀୟ ଆଣିଥିଲେ। ଗୋଟେ ନାବାଳିକା ନିଜେ ପିଇଥିଲେ, ଅନ୍ୟଟି ମୃତକ ଅଭୟଙ୍କୁ ଦେଇଥିଲେ। ଅଭୟ ପିଇଥିବା ପାନୀୟରେ ନିଶା ମିଶିଥିଲା। ପରେ ତିନି ଜଣ ପାହାଡ଼ ଉପରକୁ ଯାଇଥିଲେ। ଆଶୁତୋଷ ଆଣିଥିବା ଛୁରୀ ଓ ସର୍ଜିକାଲ ବ୍ଲେଡ୍ରେ ପ୍ରଥମେ ଅଭୟଙ୍କ ବେକକୁ ଆକ୍ରମଣ କରିଥିଲେ। ତାପରେ ତିନି ଜଣ ମିଶି ଅଭୟଙ୍କୁ ଆକ୍ରମଣ କରିଥିଲେ। ଶରୀରରେ 20ରୁ ଅଧିକ ଥର ଆକ୍ରମଣ କରିଥିବା ସୂଚନା ରହୁଛି।